ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜି ସନ୍ଧ୍ୟାର ପ୍ରଥମ ଖବର, 24ରୁ ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର, ପୁରୀରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 24ରେ ନୂଆ ରାସନ କାର୍ଡ଼ ବଣ୍ଟନ କରିବେ ସରକାର। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ପୁରୀରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 24ରେ ଶୁଭାରମ୍ଭ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ଼ ବାଣ୍ଟିବେ ସରକାର। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ମଙ୍ଗଳବାର ଏପ୍ରିଲ 22 ସୁଦ୍ଧା ନୂଆ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀ କେୱାଇସି କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ସ୍କୁଲ ବନ୍ଦ ନିଷ୍ପତ୍ତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନରେ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ଏନେଇ ମଙ୍ଗଳବାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଗୁଆ ଗ୍ରୀଷ୍ମ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସକାଳ ସ୍କୁଲ ଅଛି। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ। ସାରା ଓଡ଼ିଶାରେ ଗ୍ରୀଷ୍ମ ପରିସ୍ଥିତି ପାଇଁ ଖୁବ୍ ଶୀଘ୍ର ସମୀକ୍ଷା କରାଯିବ। ଦିନେ 2 ଦିନ ମଧ୍ୟରେ ଆଲୋଚନା ହୋଇ ନିର୍ଦ୍ଦେଶାବଳୀ ଜାରି କରାଯିବ। ଆଗକୁ ତାପମାତ୍ରା ଅଧିକ ବୃଦ୍ଧି ପାଇପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ବ୍ୟବସ୍ଥା କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, 10ରୁ ଅଧିକ ବର୍ଷର ପିଲାଙ୍କୁ ବ୍ୟାଙ୍କ ଖାତା ଚଳାଇବା ପାଇଁ ଅନୁମତି। ବୟସ 10 ବର୍ଷ ଅତିକ୍ରମ କରିଥିବା ପିଲାମାନେ ସ୍ୱାଧୀନ ଭାବେ ନିଜର ସଞ୍ଚୟ ମିଆଦୀ ଖାତା ଖୋଲିପାରିବେ ଓ ତାହାକୁ ପରିଚାଳନା କରିପାରିବେ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛନ୍ତି। ତେବେ ବ୍ୟାଙ୍କ ଖାତା ଖୋଲୁଥିବା ପିଲାମାନେ ପ୍ରାପ୍ତବୟସ୍କ ହେବା ପରେ ସେମାନଙ୍କ ଦସ୍ତଖତ ଆଦି ସଂଗ୍ରହ କରିବାକୁ ବ୍ୟାଙ୍କଗୁଡ଼ିକୁ ସୂଚନା ଦିଆଯାଇଛି ବା କୁହାଯାଇଛି। ବ୍ୟାଙ୍କଗୁଡ଼ିକ ନିଜ ନିଜର ରିସ୍କ ପରିଚାଳନା ନୀତି ଅନୁସାରେ ଅଣପ୍ରାପ୍ତବୟସ୍କ ଗ୍ରାହକମାନଙ୍କୁ internet banking, ATM, debit card ଓ ଚେକ୍ ବୁକ୍ ସୁବିଧା ଦେଇପାରିବେ ବୋଲି ରିଜର୍ଭ ବ୍ୟାଙ୍କ କହିଛନ୍ତି। 10 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ବ୍ୟାଙ୍କରେ ଖାତା ଖୋଲିପାରିବେ, କିନ୍ତୁ ସେମାନେ ନିଜେ ସେହି ଖାତା ଖୋଲିପାରିବେନି। ନିଜ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଜରିଆରେ ବାଣିଜ୍ୟିକ ଓ କୋଅପରେଟିଭ୍ ବ୍ୟାଙ୍କରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ଦିନ 11ଟାରୁ 4ଟା ଯାଏଁ କାମ ନଥିଲେ ବାହାରକୁ ନ ବାହାରିବାକୁ ପାଣିପାଗ ବିଭାଗ ତରଫରୁ ପରାମର୍ଶ। ଆଗାମୀ 5 ଦିନ ଲାଗି ହିଟ୍ୱେଭ୍ ଓ 3 ଦିନ ସିଭିୟର ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42.06 ଡିଗ୍ରୀ ରହିଛି। ମଙ୍ଗଳବାର 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42.06 ଡିଗ୍ରୀ ରହିଛି। ଆଗକୁ ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। 5 ଦିନ ଯାଏଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ପାଞ୍ଚ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, 611 ଫୁଟକୁ ଖସିଲା ହୀରାକୁଦ ଜଳସ୍ତର। 611 ଫୁଟକୁ ଖସି ଆସିଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବିଗତ ବର୍ଷରେ ରେକର୍ଡ ଭାଙ୍ଗି ଆଜି ଜଳସ୍ତର 611.37 ଫୁଟରେ ପହଞ୍ଚିଛି। ଗତ ବର୍ଷ ଏହି ସମୟରେ ଜଳସ୍ତର 615 ଫୁଟ ଥିବାବେଳେ ଆଜିର ସ୍ଥିତିକୁ ନେଇ ଚିନ୍ତାରେ ନଈକୂଳିଆ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଆବଶ୍ୟକ 12,000 ଘନଫୁଟ ଥିବାବେଳେ ଉପର ମୁଣ୍ଡରେ କେବଳ 1462 ଘନଫୁଟ ପାଣି ଆସୁଛି। ଛତିଶଗଡ଼ ସରକାର ଉପର ମୁଣ୍ଡରେ ସମସ୍ତ ବ୍ୟାରେଜ ବନ୍ଦ କରିଦେଇଥିବାରୁ ଲଗାତାର ପାଣି କମିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆଉ ହେବନି ବିଦ୍ୟୁତ କାଟ, ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିସ୍ଥିତିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସେ କହିଛନ୍ତି ଯେ କୌଣସି ଉପଭୋକ୍ତା ଯଦି ବିଦ୍ୟୁତ ବିଲ୍ ପ୍ରଦାନ କରିନଥିବେ, ତାହେଲେ ବି ତାଙ୍କର ବିଦ୍ୟୁତ କାଟ ହେବନି, କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଲ୍ ପଇଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଲକ୍ଷେ ପାର କଲା ସୁନା ଦର। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପାର କରିଛି, ରହିଛି 1,01,000 ଟଙ୍କା। ଆଗକୁ ଆହୁରି ସୁନା ଦର ବଢ଼ିବା ନେଇ କୁହାଯାଇଛି। ଅଧିକ ରେଟ୍ ଯୋଗୁଁ ବେପାର କମିବା ଆଶଙ୍କା ରହିଛି। ବିଶ୍ୱ ଆର୍ଥିକ ସ୍ଥିତି ଓ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପାଇଁ ଏପରି ଅବସ୍ଥା ହୋଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମଧ୍ୟାହ୍ନ ଭୋଜନର ସାପ୍ତାହିକ କାର୍ଯ୍ୟସୂଚୀ। କେଉଁଦିନ କ'ଣ ହେବ ରୋଷେଇ? ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯିବ ପୁଷ୍ଟିକର ଖାଦ୍ୟ। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ସୋମବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ କେଉଁଦିନ ମଧ୍ୟାହ୍ନ ଭୋଜନରେ କ'ଣ ଦିଆଯିବ, ଚାଲନ୍ତୁ ଜାଣିବା। ସୋମବାର ଭାତ ଏବଂ ଅଣ୍ଡା ତରକାରୀ, ମଙ୍ଗଳବାର ଭାତ, ସୋୟାବିନ୍ ବଡ଼ି ଏବଂ ପୁଷ୍ଟିକର ଚାଉଳ ଲଡ଼ୁ ବା ମାଣ୍ଡିଆ ଲଡ଼ୁ, ବୁଧବାର ଭାତ ଅଣ୍ଡା ତରକାରୀ, ଗୁରୁବାର ଭାତ, ଡାଲମା ଏବଂ ପୁଷ୍ଟିକର ଚାଉଳ ଲଡ଼ୁ କିମ୍ବା ମାଣ୍ଡିଆ ଲଡ଼ୁ, ଶୁକ୍ରବାର ଭାତ ଅଣ୍ଡା ତରକାରୀ, ଶନିବାର ଭାତ, ସୋୟାବିନ୍ ବଡ଼ି ଏବଂ ପୁଷ୍ଟିକର ଚାଉଳ ଲଡ଼ୁ କିମ୍ବା ମାଣ୍ଡିଆ ଲଡ଼ୁ। ପରବର୍ତ୍ତୀ ଖବର, ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆସନ୍ତାକାଲି ବୈଶାଖ କୃଷ୍ଣ ଦଶମୀ ତିଥି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀଜୀଉଙ୍କ ଦର୍ଶନ 5 ଘଣ୍ଟା ପାଇଁ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ପାରାଦୀପ ରାସ୍ତାର ଗତି ରାଉତରାପାଟଣାର ସଡ଼କ ଦୁର୍ଘଟଣାରେ କର୍ତ୍ତବ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଓପିଏଫ୍ କନଷ୍ଟେବଳ ଏବଂ ଜଣେ ହୋମଗାର୍ଡ। ସେମାନଙ୍କ ନାମ ହେଲା ଲୋକନାଥ ଶବର ଏବଂ ହୋମଗାର୍ଡ ଜଗବନ୍ଧୁ ମାହାଳି। ପ୍ରାଣହାନି ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହ ଉଭୟ ମୃତକଙ୍କ ନିକଟରେ ଆତ୍ମୀୟଙ୍କ ପାଇଁ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ ଗସ୍ତରେ ସାଉଦି ଆରବରେ ପହଞ୍ଚିବେ। ସେ 23 ଏପ୍ରିଲ ପର୍ଯ୍ୟନ୍ତ ସେଠାରେ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଗସ୍ତ ପାଇଁ କ୍ରାଉନ୍ ପ୍ରିନ୍ସ ଏବଂ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ନିମନ୍ତ୍ରଣ କରିଛନ୍ତି। 2016 ଏବଂ 2019 ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସାଉଦି ଆରବ ପାଇଁ ଏହା ହେଉଛି ତୃତୀୟ ଗସ୍ତ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସଚିବ ଭାବେ ଏମ୍ପ୍ୟାନେଲ ହେଲେ ଆଇଏଏସ୍ ସତ୍ୟବ୍ରତ ସାହୁ। 1991 ବ୍ୟାଚ୍ର ଆଇଏଏସ୍ ଗୃହ ଓ ଜଙ୍ଗଲ ବିଭାଗ ଏସିଏସ୍ ଥିଲେ। ପୂର୍ବରୁ 2013ରୁ 2020 ପର୍ଯ୍ୟନ୍ତ କେନ୍ଦ୍ରୀୟ ଡେପୁଟେସନରେ ଥିଲେ ବୋଲି ସୂଚନା ଅଛି।